କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗାଡ଼ିଗାଁ ଗ୍ରାମ ପଞ୍ଚାୟତରେ ଥିବା ପୁରାତନ ଆଶ୍ରକନ୍ୟା ଗୁରୁକୁଳ ବିଦ୍ୟାପୀଠ ବର୍ଷେଡ଼ି ଆଶ୍ରମ ପୁନଃ ଉଜ୍ଜୀବିତ ଉଦ୍ଦେଶ୍ୟରେ ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଏହି ବିଦ୍ୟାପୀଠଟି 1975 ମସିହାରୁ ପ୍ରଥମେ ନୂଆଗାଁ ବ୍ଲକସ୍ଥିତ ତପୋବନ ଆଶ୍ରମ ସହ ଯୋଗସୂତ୍ର ରଖି ଗାଡ଼ିଗିଆଁ ଗ୍ରାମ ପଞ୍ଚାୟତରେ ମଧ୍ୟ ଏପରି ଆଶ୍ରମ କରିବା ପାଇଁ ମୁଖ୍ୟ ସୂତ୍ରଧର ସାଜିଥିଲେ ପୂର୍ବତନ ସରପଞ୍ଚ ତଥା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଜଗନ୍ନାଥ ମଲ୍ଲିକ, ରଘୁନାଥ ମଲ୍ଲିକ, ଗଣେଶ୍ୱର ପ୍ରଧାନ, ଶତ୍ରୁଘ୍ନ ମଲ୍ଲିକଙ୍କ ଆପ୍ରାଣ ଉଦ୍ୟମ ଓ ପ୍ରଚେଷ୍ଟାରେ ପ୍ରଥମେ ଆରମ୍ଭ କରାଯାଇଥିଲା ଏକ ଝାଟିମାଟି ଚାଳ ଛପରରେ ଗୁରୁକୁଳ ଆଶ୍ରମର ବିଦ୍ୟାଳୟ ଏବଂ 1980 ମସିହାରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସ୍ଥିତ ବେଦବ୍ୟାସ ଆଶ୍ରମରୁ ପଣ୍ଡିତ ଧନେଶ୍ୱର ବେହେରାଙ୍କ କରକମଳରେ ପ୍ରଥମ ଏହା ଉଦ୍ଘାଟନ ହୋଇଥିଲା। ସେହି ବର୍ଷ ଅଗଷ୍ଟ 3 ତାରିଖ ଦିନଠାରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ନାମଲେଖା ସହିତ ପାଠପଢ଼ା ଆରମ୍ଭ କରାଯାଇଥିଲା। ଠିକ୍ 2 ବର୍ଷ ପରେ ଅର୍ଥାତ୍ 1982 ମସିହାରେ ଛାତ୍ରୀ ନିବାସ ପାଇଁ ସରକାର ମଞ୍ଜୁରୀ ପ୍ରଦାନ କଲେ। ଏପରି କିଛି ବର୍ଷ ନିୟମିତ ପାଠପଢ଼ା ଚାଲିଲା ଏବଂ ଜଣେ ସରକାରୀ ପ୍ରଧାନ ଶିକ୍ଷକ ଭାବେ ଶ୍ରୀ ବାଞ୍ଛାନିଧି ପ୍ରଧାନ ବିଦ୍ୟାଳୟର ଦାୟିତ୍ୱ ଗ୍ରହଣ କଲା ପରେ ହଠାତ୍ କିପରି ଓ କାହିଁକି ଆଶ୍ରମ ବନ୍ଦ ହୋଇଗଲା, ତାର କୌଣସି ସଠିକ୍ ତଥ୍ୟ ମିଳିଲା ନାହିଁ। ତେଣୁ ଆଜି ଅଞ୍ଚଳର ସମସ୍ତ ଶିକ୍ଷିତ ଯୁବକ, ଶିକ୍ଷାପ୍ରେମୀ ପୁଣି ସେହି ଅନୁଷ୍ଠାନଟିକୁ କିପରି ପୂର୍ବପରି ନିୟମିତ ଚାଲୁ ହୋଇପାରିବ, ସେ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଆଲୋଚନା ଚକ୍ରରେ ଭୁବନେଶ୍ୱର ପିପୁଲ ଫରୱାର୍ଡ ଫାଉଣ୍ଡେସନର ସମ୍ପାଦକ ସତ୍ୟଜିତ ବରୁଆ, ଉପସଭାପତି ପ୍ରଣୟ କୁମାର ମହାପାତ୍ର, ଅଞ୍ଚଳର ପୂର୍ବତନ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ରଦନ ମଲ୍ଲିକ, କୋରାପୁଟ ଜିଲ୍ଲାର କୁଦୁଲି ଗୁରୁକୁଳ ଆଶ୍ରମର ମନୁଦେବ ଗୁରୁଜୀ, ସସ୍ମିତା ଦେଉରୀ, ଶିବରାମ ପ୍ରଧାନ, ରାଧାନାଥ ମଲ୍ଲିକ, ସୁରାଜ ପ୍ରଧାନ, ଦେବେନ୍ଦ୍ର ଦିଗାଲ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Live Life Odia.